ବାହାରକୁ ଦେଖିଲେ ଶାନ୍ତ, ସରଳ, ଆଦର୍ଶ ଶିକ୍ଷକ। କିନ୍ତୁ ମୁଖା ତଳେ ଲୁଚି ରହିଥିଲା ଗୋଟେ ଭୟଙ୍କର ଶୈତାନ, ଯିଏ ବିଦ୍ୟା ମନ୍ଦିରକୁ ବନାଇଥିଲା ନିଜ ଲୁଟ୍ର ଆଡ୍ଡା। ଯାହା ଉପରେ ଥିଲା ପିଲାଙ୍କ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ, ସିଏ କେମିତି ବିନା ଦ୍ୱିଧାରେ ଚିରି ଚାଲିଥିଲା ନିରୀହ ପିଲାଙ୍କ ପେଟ। ଭୋକିଲା ଛାତ୍ରଛାତ୍ରୀଙ୍କ ଥାଳିରୁ ହକ୍ ଛଡ଼ାଇ କେମିତି ବଢ଼ାଉଥିଲା ନିଜ ପେଟ। ନିଜେ ମହାଚୋର ହୋଇ ସାରା ଦୁନିଆକୁ ଚୋର କହୁଥିବା ଏହି ବହୁରୂପୀ ମାଷ୍ଟରର କଳା ସତ ଏବେ ଆସିଛି ସାମ୍ନାକୁ। ହେଲେ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା, ଆଇନର କାଠଗଡ଼ାରେ ଛିଡ଼ା ହୋଇ ବି କାହିଁକି ତା ଆଖିରେ ନାହିଁ ଟିକିଏ ବି ଲଜ୍ଜା? ଏତେ ବଡ଼ ମହାପାପ କରିବାକୁ ତାକୁ ସାହସ ଦେଲା କିଏ? ଏହି ବ୍ରହ୍ମ ରାକ୍ଷସ ପଛରେ ଆଉ କେଉଁମାନଙ୍କ ହାତ ଅଛି? କ'ଣ ଅଛି ଏହି ସର୍ବଗିଳା ଶିକ୍ଷକର ଆହୁରି କିଛି ଅକୁହା ରହସ୍ୟ? ସବୁ ଗୁମର ଫିଟିବ, ପାପର ପୁରା ହିସାବ ମିଳିବ। ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ସେତେବେଳେ ନ୍ୟାୟର ଆଶା କାହା ପାଖରେ କରିବ ମଣିଷ? ଶିକ୍ଷାଦାନ ପରି ପବିତ୍ର ବୃତ୍ତିକୁ ଢାଲ କରି ସ୍କୁଲ ଭିତରେ ଲୁଟ୍ର ସାମ୍ରାଜ୍ୟ ଖୋଲି ବସିଥିବା ଜଣେ ବିରାଡ଼ି ବୈଷ୍ଣବ ପ୍ରଧାନ ଶିକ୍ଷକଙ୍କ କଳା ଚିଠା ଆଜି ଆମେ ଖୋଲିବୁ। ନା ତାଙ୍କର ସୁମନ ବାଡ଼ତ୍ୟା। ଏ ମହାଶୟ ଜଣେ ଶିକ୍ଷକ ନୁହନ୍ତି, ବରଂ ଶିକ୍ଷା ବ୍ୟବସ୍ଥାରେ ଲାଗିଥିବା ଏକ ଘୁଣ ପୋକ, ଏକ ସର୍ବଗିଳା ବ୍ରହ୍ମ ରାକ୍ଷସ, ଯିଏ ଛୋଟ ପିଲାଙ୍କ ମୁହଁରୁ ଆହାର ଛଡ଼ାଇ ଖାଇବାକୁ ବି ପଛାଏ ନାହିଁ। ଏହି ସର୍ବଗିଳା ପ୍ରଧାନ ଶିକ୍ଷକଙ୍କ ଲୁଟ୍ ଆଜି କି କାଲିର ନୁହେଁ। ବର୍ଷ ବର୍ଷ ଧରି ବିଦ୍ୟାଳୟକୁ ନିଜର ପୈତୃକ ସମ୍ପତ୍ତି ଭାବି ନିର୍ଦ୍ୱନ୍ଦ୍ୱରେ ଚଳାଇ ଆସିଛନ୍ତି ଚୋରି ଓ ହରିଲୁଟ୍। ନିୟମ କହୁଛି ସ୍କୁଲରେ ଏସ୍ଏମ୍ସି କିମ୍ବା ସିଏମ୍ସି ବୈଠକ ହେବ, ହେଲେ ଏ ବାବୁଙ୍କ ରାଜୁତିରେ ସବୁ ବେନିୟମ। ନିଜ କଳା କାରନାମା ଲୁଚାଇବା ପାଇଁ ଏଠି ବୈଠକ ହୁଏନି। ଆଉ ଯଦି କେହି ଦାୟିତ୍ୱବାନ କମିଟି ମେମ୍ବର କିମ୍ବା ଗାଁର ସରପଞ୍ଚ ହିସାବ ମାଗନ୍ତି, ତେବେ ଚୋର ମୁହଁ ଟାଣ ନ୍ୟାୟରେ ପାଗଳ ଏହି ପ୍ରଧାନ ଶିକ୍ଷକ ସିଧାସଳଖ ମିଥ୍ୟା ପୋଲିସ କେସ୍ ଦେବାର ଧମକ ଦିଅନ୍ତି।
ବାଲିସିରା ସରପଞ୍ଚ ଦୈତାରୀ ବେହେରା। ସାର୍ ଦେଖନ୍ତୁ, ଏପରି ଯେଉଁପରି ଭାବରେ ଯେଉଁ ଘଟଣା ଘଟିଛି, ଏହା ଗୋଟେ ନିନ୍ଦନୀୟ ଘଟଣା, ଯାହା ମୁଁ ଶୁଣିବାକୁ ପାଇଛି ଯେ କିଛି ଦିନ ହେଲା ଏ ପ୍ରକାର ସମସ୍ୟା ସୃଷ୍ଟି ହେଇଛି ଏବଂ ଯେଉଁ ପ୍ରକାର ସମସ୍ୟା ହେଇଛି କି ଯାହା ଛାତ୍ରଛାତ୍ରୀଙ୍କ ପିଲାମାନଙ୍କ ପାଇଁ ବହୁତ ଗୋଟେ ଦୁଃଖର ବିଷୟ। ଯେଉଁମାନେ ସେମାନେ ସ୍କୁଲ ଗଲେ ମଧ୍ୟ ତାଙ୍କର ଆଟେଣ୍ଡାନ୍ସ ବି ହେଉନି, ଆଉ ସ୍କୁଲ ପରିସର ସଫାସୁତୁରା ରହୁନି, ରୋଷେଇ ଘର ସଫା ହେଉନି, ଶିକ୍ଷକମାନଙ୍କ ଆସିବାର ଅନିୟମିତତା ରହୁଛି ଏବଂ ପିଲାମାନେ ପାଠପଢ଼ା ବହୁତ ନିମ୍ନମାନର ବି ଆମେ ସେ କହିବାକୁ ବୋଲି ଭାବିବା। ଏବଂ ଏହିପରି ଯେଉଁ ଚାଲିଛି ଆମ ସ୍କୁଲରେ, ସେ ଲଣ୍ଡାଜୁଳି ସ୍କୁଲରେ, ମୁଁ ବହୁବାର ସେମାନଙ୍କୁ ଯାଇକିରି ବି ମୁଁ ଭେଟିଛି, କହିଛି ବି ଏପରି କରନ୍ତୁ ନାହିଁ। ମୁଁ ନିଜେ ବି ସ୍କୁଲ ଟାଇମ୍ରେ ପହଞ୍ଚିଛି ପ୍ରାର୍ଥନା ସମୟରେ, ସେମାନଙ୍କୁ ବି ବୁଝେଇଛି କି ଏପରି କରନ୍ତୁ ନାହିଁ, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ସେମାନେ ପୁଣି ହଁ ଆଜ୍ଞା, ସେମିତି କିଛି ନାହିଁ, ଗୋଟେ ଦିନ 2 ଦିନ ଏପଟ ସେପଟ ହେଲା। ବହୁବାର ସେମାନଙ୍କୁ ବୁଝେଇଛି ତ ସେମାନେ ହଁ କରିକିରି ତାଙ୍କ କାମ ସେମାନେ କରିଚାଲନ୍ତି। କିନ୍ତୁ ମୁଁ ତାଙ୍କର ସ୍କୁଲ SMC କମିଟିକୁ ମଧ୍ୟ ଜଣେଇଛି, ତାଙ୍କ ସ୍କୁଲ ସଭାପତିକି। ସିଏ ମଧ୍ୟ ତାଙ୍କ କହୁଛନ୍ତି, ହଁ ଆଜ୍ଞା, ମୁଁ କହୁଛି, କ'ଣ କରିବା, ସାର୍ ତ ଶୁଣୁନାହାନ୍ତି। ଏ ଟାଇପ୍ର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ତାଙ୍କ ସ୍କୁଲ ପିଲାମାନେ, ତାଙ୍କ ଶିକ୍ଷକ, ସେ ସ୍କୁଲ SM, ଗ୍ରାମବାସୀ ମଧ୍ୟ ବହୁବାର ମୋତେ କହିଛନ୍ତି, ସାର୍ ବୁଝୁନାହାନ୍ତି, ଟିକେ କ'ଣ ସରପଞ୍ଚ ବାବୁ କରନ୍ତୁ। ଆମେ କହିଲୁ, ଆଜ୍ଞା ଦେଖନ୍ତୁ, ଆମେ ବି ବିଓଙ୍କ ପାଖକୁ, ଡିଓଙ୍କ ପାଖକୁ ଆମେ ବି ଖବର ଦେଇଛୁ ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେମାନେ ମଧ୍ୟ ଆମକୁ କଥା ଦେଇଥିଲେ। ତ ଏହିପରି ଭାବେ ଯେଉଁ ଅନିୟମିତତା ରହିଛି, ଯେଉଁମାନେ ଏ ଉପରେ ପୁରା ସମ୍ପୂର୍ଣ୍ଣ ଦୋଷୀ ଅଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପିଲାମାନଙ୍କୁ ଯେଉଁମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ ଏବଂ ସେ ସ୍କୁଲର କେମିତି ଉନ୍ନତି ହେବ, ଏତିକି ମୁଁ ବିଓଙ୍କ ପାଖରେ ଜଣେଇଛି। ଏବଂ ମୁଁ ଆଶା କରୁଛି ଏ ଯେଉଁ ଘଟଣା ଘଟିଛି ବହୁତ ନିନ୍ଦନୀୟ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ନାଇଁ, ଲଣ୍ଡାଜୁଆଳି ସ୍କୁଲରେ ମୁଁ ଗତ ଆପଣଙ୍କର I think 23, 23 ତାରିଖ ସେଦିନ ଆମର MCM ଥିଲା ସ୍କୁଲ ଗୁଡ଼ାକରେ।
ଲଣ୍ଡାଜୁଆଳି ଆମର ବାଲିସିରା କ୍ଲଷ୍ଟରର ଭେନ୍ୟୁ ହେଇଥିଲା। ସେଇଦିନ ଆମେ ସିଆର୍ସିଙ୍କ ତରଫରୁ କିଛି ସୂଚନା ଟିକେ ପାଇଥିଲୁ MCM ବାବଦରେ ଯେ କିଛି ଗୋଟେ ଅଛି ଅସୁବିଧା, ଯେଉଁଥିପାଇଁ କି HM ଶିକ୍ଷକମାନଙ୍କ ପାଇଁ ଟିକେ ଖାଇବା ବ୍ୟବସ୍ଥା କରିନାହାନ୍ତି, ପାଣି ବ୍ୟବସ୍ଥା କରିନାହାନ୍ତି, ମିଟିଂର ଆରେଞ୍ଜମେଣ୍ଟ କରୁନାହାନ୍ତି। ତ ଯେହେତୁ ଏହା ମୁଁ ଶୁଣିଲି, ମୁଁ ଆଉ ଆମର ABO MCM ପରିଦର୍ଶନରେ ଯାଇଥିଲୁ, କ'ଣ ହେଉଛି, କେମିତି ମିଟିଂ କ'ଣ ହେଉଛି। ଗଲାବେଳକୁ ଆମେ MCM ପରିଦର୍ଶନରେ ଯେହେତୁ ଅନେକ କିଛି ମାନେ ବିଶୃଙ୍ଖଳା ଦେଖିଲୁ, ତ ମୁଁ ଆଗ୍ରହୀ ହେଲି ଟିକେ ସ୍କୁଲର ଅଲଗା କାଗଜପତ୍ର ଟିକେ ଭେରିଫାଏ କରିବା ପାଇଁ। ମୁଁ ସ୍କୁଲ ଭେରିଫାଏ କରିବା ପାଇଁ ଯାଇନଥିଲି, MCM ପାଇଁ ଯାଇଥିଲି। ଦେଖିଲା ପରେ ସ୍କୁଲର ବି ଅନେକ କାଗଜପତ୍ର ଟିକେ ଆମକୁ ଇରେଗୁଲାରିଟିଜ୍ ମିଳିଲା। ସେଥିରୁ ଆମର MDM ଖାତା, ପିଲାଙ୍କର ଆଟେଣ୍ଡାନ୍ସ ଖାତାରେ ବି ଇରେଗୁଲାରିଟିଜ୍ କିଛି ବାହାରିଲା। ଚାଉଳ କିଛି ବସ୍ତା ସର୍ଟେଜ୍ ବି ବାହାରିଲା। ବାହାରିଲା ପରେ ଆମେ ତାକୁ ସୋକଜ୍ କରିଥିଲୁ। ଆଉ ସୋକଜ୍ ହେଇଥିଲା କାହିଁକି ସେଗୁଡ଼ା ହେଇଛି, କାହିଁକି ଚାଉଳ କମ୍ ଅଛି, କାହିଁକି ପିଲାଙ୍କର ଆଟେଣ୍ଡାନ୍ସ ଖାତାରେ ଆଟେଣ୍ଡାନ୍ସ ପଡ଼ୁନାହିଁ ରେଗୁଲାର ବେସିସ୍ରେ, ଆପଣଙ୍କର ଟିଚରମାନଙ୍କର ଲେସନ୍ ନୋଟ୍ କାହିଁକି ରେଗୁଲାର ବେସିସ୍ରେ ହେଉନି, HM sign କରୁନାହାନ୍ତି, ଆଟେଣ୍ଡାନ୍ସ ଖାତାରେ କ୍ଲାସ୍ ଟିଚରର ସିଗ୍ନେଚର କ'ଣ ପାଇଁ ନାହିଁ, ଏଇସବୁ ଜିନିଷ ଗୁଡ଼ାକ ଆମେ ଦର୍ଶେଇକି ଆମେ ତାଙ୍କୁ ସୋକଜ୍ କରିଥିଲୁ।
ନିଜକୁ ଗୋଟେ ଖଣ୍ଡଗିରି ଆଉ ବ୍ଲାକମେଲର ଭାବି ନେଇଛନ୍ତି ଏହି ଶିକ୍ଷକ ନାମଧାରୀ କଳଙ୍କ। ଏ ଚୋର ପ୍ରଧାନ ଶିକ୍ଷକର ଅତୀତ ବି କଳା କାରନାମାରେ ଭରା। 2022 ମସିହାରେ ମଧ୍ୟ ଏହି ବ୍ରହ୍ମ ରାକ୍ଷସ ଛୋଟ ଛୋଟ ପିଲାଙ୍କ ଖାଇବା ପତ୍ରରେ ଧୂଳି ଦେଇ ଏକ ବଡ଼ ଧରଣର ମଧ୍ୟାହ୍ନ ଭୋଜନ ଦୁର୍ନୀତି କରିଥିଲା। ଆଉ ଯେତେବେଳେ କିଛି ନିର୍ଭୀକ ଓ ଦାୟିତ୍ୱବାନ ସାମ୍ବାଦିକ ଏହି ଦୁର୍ନୀତିର ପର୍ଦ୍ଦାଫାଶ କଲେ, ସେତେବେଳେ ରାଜନୈତିକ ଛତ୍ରଛାୟା ତଳେ ବସି ସାମ୍ବାଦିକଙ୍କ ନାଁରେ ହିଁ ମିଛ କେସ୍ ଠୁଙ୍କିଦେଲା ଏଇ ଲୁଟେରା। କିନ୍ତୁ କୁହାଯାଏ ନା, ପାପ ଲୁଚାଇଲେ ଲୁଚେ ନାହିଁ। ମିଛ କେସ୍ ପ୍ରମାଣିତ ହେଲେ ଚାକିରିରୁ ହାତ ଧୋଇବାକୁ ପଡ଼ିବ ଭାବି ଛାନିଆରେ ଲାଙ୍ଗୁଡ଼ ଜାକି ହାଇକୋର୍ଟରେ ପହଞ୍ଚି ନିଜ କେସ୍ ନିଜେ ପ୍ରତ୍ୟାଖ୍ୟାନ କରିଥିଲା ଏହି ମହାଶୟ। ହେଲେ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏତେ ବଡ଼ ଲୁଟେରା, ଏକ ନମ୍ବର ବ୍ଲାକମେଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଶିକ୍ଷା ବିଭାଗର ବାବୁମାନେ ଆଜି ଯାଏଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି କାହିଁକି ବସିଥିଲେ? କାହା ଚାପରେ ଚୁପ୍ ଥିଲା ଶିକ୍ଷା ବିଭାଗ? କିନ୍ତୁ ଏବେ ପାପର ଘଡ଼ା କାଣି କୋଠରୀ ଯାଏଁ ପୁରି ସାରିଛି। ବିଭାଗୀୟ ଉଚ୍ଚ ଅଧିକାରିଣୀଙ୍କ ତୀକ୍ଷ୍ଣ ନଜର ଏବେ ସିଧା ଏହି ଲୁଟେରା ଉପରେ ପଡ଼ିଛି। ଅଭିଯୋଗ ଆସିଲା, ତଦନ୍ତ ହେଲା, ସତ ବି ପଦାକୁ ଆସିଲା। ଏବେ ଦେଖିବାକୁ ବାକି ରହିଲା, ଏହି ସର୍ବଗିଳା ଶିକ୍ଷକ ବିରୋଧରେ ଶିକ୍ଷା ବିଭାଗ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ପୁଣି ଥରେ ଟେବୁଲ ତଳ ଦେଣନେଣରେ ସବୁ ଘଟଣା କମ୍ପ୍ରମାଇଜ ହୋଇଯାଉଛି। ଦୁର୍ନୀତିର ଏହି ଚେର କେତେ ବାଟ ଲମ୍ବିଛି, ଖୁବ୍ ଶୀଘ୍ର ତାହାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବ ଓଡ଼ିଶା ନ୍ୟୁଜ୍ now.